ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି ଆପଣମାନଙ୍କ ପାଇଁକା। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ଯେକୌଣସି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚି ପାରିବ, ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ମିଷ୍ଟି ପାଖରୁ। ମିଷ୍ଟି ପାଖରୁ ଆରମ୍ଭ କରିବି ବୋଲି ମିଷ୍ଟି ତାର ପଳେଇଲା ରାସ୍ତା ଉପରୁ। ମୁଁ ତ ଯାଇପାରିବିନି ରୋଡ଼ ଉପରକୁ। ଆକ୍ଚୁଆଲି ଆଜି ମିଷ୍ଟିର ଦେହ ହିଁ ଭଲ ନଥିଲା। ମିଷ୍ଟିର ଦେହ ବହୁତ ଖରାପ ଥିଲା ଆଉ ତାକୁ ବହୁତ ଜୋର ଜ୍ୱର ହେଇଯାଇଥିଲା କାଲି ରାତିରେ। କାଲି ରାତି ସାରା ସେ ଶୋଇନି କି ମୁଁ ବି ଶୋଇନି। ନିଶ୍ୱାସ ସେ ଠିକ୍ସେ ନିଶ୍ୱାସ ନେଇପାରୁନଥିଲା। ତାକୁ ନା ଜ୍ୱର ଥଣ୍ଡା ଦୁଇଟା ଏକା ସାଙ୍ଗରେ ହେଇଯାଇଛି। ତାପରେ ରାତିରେ ତା ନାକ ଡ୍ରପ୍ ବି ପକେଇଥିଲେ। ମାନେ ରାତି ସାରା ସେ ଶୋଇନି। ମୁଁ ଭାବିଲି ମୋ ନଣନ୍ଦକୁ ଡାକିବି, ପାଖ ଆସିବେ, ମାନେ ପାଖରେ ଶୋଇବେ। ମୋତେ ଟିକେ ଡର ଲାଗୁଥିଲା, କାହିଁକିନା ମଝିରେ ତା ଦେହ ଏମିତି ଜ୍ୱର ଥଣ୍ଡା ହେଇ ବେଶୀ ଖରାପ ହେଇଥିଲା ନା, ସେଇ ଛାନିଆଟା ମାନେ ରହିଯାଇଛି ମନ ଭିତରେ। ଭାବିଲେ ଡାକିବି, ମୁଁ କହିଲି ଛାଡ଼, ମୁଁ ବି ରାତି ଅନିଦ୍ରା ହେଉଛି, ମୁଁ ପୁଣି ତା ପାଇଁ ଆଉ ଜଣେ କିଏ ରାତି ଅନିଦ୍ରା ହେବ। ସେଥିପାଇଁ ଆଉ ମୋ ନଣନ୍ଦକୁ ଡାକିଲିନି। ରାତି 3:30ରେ ଯେତେବେଳେ ଅତିରୁ ଇତି ହେଲା, ମାନେ ଅଧିକ ମାନେ ସେ ହେଲା, ନିଶ୍ୱାସ ନେଇପାରିଲାନି, ମୋତେ ଭାରି ନର୍ଭସ୍ ଲାଗିଲା। ମୁଁ ସେଥିପାଇଁକା ମୋ ନଣନ୍ଦକୁ ଆସିକି ଡାକିଲି। ସେ ଗଲେ, ପୁଣି ନାକରେ ଡ୍ରପ୍ ପକେଇଦେଲେ। ତାପରେ ମୁଁ ବି ଶୋଇନି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ଏତେ ଜୋରେ ବିନ୍ଧୁଥିଲା ଯେ ମାନେ ନିଦ ଲାଗୁଛି, ତାପରେ ବିନ୍ଧୁଛି। କ'ଣ କରିବି, ଛୁଆଟା ପାଇଁ ଅନିଦ୍ରା ହେବାକୁ ପଡ଼ୁଛି। ତାପରେ ମୋ ନଣନ୍ଦ କହିଲେ, ଭାଉଜ ତମେ ଶୋଇପଡ଼, ମୁଁ ଝିଅକୁ ଶୁଆଇ ଦେଉଛି। ସେଇଠି ମୋ ପାଖରେ ଥାପୁଡ଼େଇକି ତାକୁ ଶୁଆଇ ଦେଲେ। ତାର ଶୋଇଲା। ଜଷ୍ଟ ଶୁଆଇ ଦେଇକି ଏପଟ ଘରକୁ ଆସିଲେ ଏକ୍ସରସାଇଜ୍ କରିବା ପାଇଁକା, ସେ ତାର ଉଠି ପଡ଼ିଲା। ମୁଁ ପୁଣି ଫୋନ୍ କଲି, ମୁଁ କହିଲି ଆସ, ସେ ଉଠି ପଡ଼ିଲାଣି। ଗ୍ୟାସ୍ ଦେବା ପାଇଁକା ଆମର ଘରେ ମାନେ ପର୍ସନାଲି ଅଛି ଯେଉଁ ନେବୁଲାଇଜର୍ ମେସିନ୍, ଯେଉଁଟାକି ଗ୍ୟାସ୍ ନିଅନ୍ତି, ବଡ଼ ଲୋକ ବି ନେଇପାରିବେ, ଛୋଟ ପିଲା ବି ନେଇପାରିବେ। ତାର ଲିକ୍ୱିଡ଼ ଅଲଗା ଥାଏ। ଆଉ ମିଷ୍ଟିର ବି ସେ ପ୍ରାୟ ଟାଇମ୍ ଗ୍ୟାସ୍ ନିଏ ନା, ବାପା ବି ନିଅନ୍ତି ଘରେ, ସିଏ ବି ନିଏ। ତାର ଗ୍ୟାସ୍ଟା ଅଲଗା, ତା ମାନେ ଲିକ୍ୱିଡ଼ ବାପାଙ୍କର ଅଲଗା, ତାର ଅଲଗା। ତା ଲିକ୍ୱିଡ଼ ଥିଲା। ପୁଣି ରାତି 4ଟା ହେଲାଣି ସେତେବେଳକୁ, ଆଉ ଗ୍ୟାସ୍ ପୁଣି ଯାଇକି ସେପଟ ମାଟି ଘରୁ ମାଆଙ୍କୁ ଡାକିଲେ। ମା ପୁଣି ମେସିନ୍ ସେପଟରେ ଥିଲା ନା ମେସିନ୍ଟା, ପୁଣି ମୋ ନଣନ୍ଦ ଯାଇକି ମେସିନ୍ ନେଇକି ଆସିଲେ, ମା ବି ଆସିଲେ, ପୁଣି ତାକୁ ଗ୍ୟାସ୍ ଦେଲୁ। ଗ୍ୟାସ୍ ଦେଲା ପରେ ତାକୁ ଟିକେ ଭଲ ଲାଗିଲା। ପୁଣି ମୋ ନଣନ୍ଦ କହିଲେ, ଭାଉଜ ତମେ ଶୋଇପଡ଼ ଆଉ ଝିଅକୁ ମୋତେ ଦେଇଦେବ। ସେତେବେଳକୁ ରାତି ମାନେ ଭୋର ଭୋର 5ଟା ହେଲାଣି। ପୁଣି ତାକୁ ନେଇଗଲେ, ମୁଁ ଟିକେ ଶୋଇଛି। ଆସିକି 8:30 ହେଲାଣି ସକାଳେ। ସେ ତାର କ'ଣ ତାକୁ ବହୁତ ଜୋରେ ଝାଡ଼ା ଲାଗିଲା, ସେ ଝାଡ଼ା କରିଥିଲା। ତାକୁ କ'ଣ କଲା ନା ବାବା ନେଇକି ଗିଜରରେ ଗିଜର ମେସିନ୍ ଲଗେଇକି ଧୋଇଦେଲେ। ଯେତେବେଳେ ଗରମ ପାଣିରେ ଧୋଇଛନ୍ତି, ତାକୁ ଶୀତ ଲାଗି ଥରିଛି ଗୋଟା, ମାନେ ଆସିକି ଥରିକି ପୁରା ମାନେ ବେକ ଫେକ ମାନେ ଆଖି କାଢ଼ି ପକେଇଲାଣି, ମାନେ ଏତେ ଜୋରେ ଥରିଛି, ମାନେ କହିଲା ବେଳେ ଦେହରେ ତାର ଜୀବନ ନାହିଁ ଯେମିତି। ମୁଁ ମୋର ଶୋଇଛି, ମୋତେ ନିଦ, ମୁଁ ମୋର ଶୋଇଛି, ମୁଁ ଆଉ ଜାଣିଛି ଏତେ ସବୁ ହେଇଛି ବୋଲି। ତାପରେ କ'ଣ ହେଇଛି ନା ସବୁ ମାନେ ହାଉଳି ଖାଇକି ମାନେ ଲୋକ ସବୁ ଗଦା ହେଇଗଲେ, ମାନେ ଏତେ ମାନେ ସିରିୟସ୍ ହେଇଯାଇଥିଲା ସିଏ। ତାପରେ ତାକୁ ସାଙ୍ଗେ ସାଙ୍ଗେ ମୋ ନଣନ୍ଦ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇକି ତାକୁ ମେଡ଼ିକାଲ ନେଇ ପଳେଇଲେ। ମାନେ ଆଖି କାଢ଼ି ପକେଇଥିଲା ଯେମିତି। ମୁଁ ତ ଦେଖିନାହିଁ, କହୁଛନ୍ତି, କାହିଁକିନା ଆମ ଘରେ ବି ମୋ ବାପ ଘରୁ ଯାଇଥିଲି, ତା ସହିତ ସେମିତି ହେଇଥିଲା। ସିଏ ଅଲଗା, ଇଏ ଅଲଗା, ମାନେ ଥାଏ ଛୋଟ ଛୁଆଙ୍କୁ ସେଇଟା କୁହନ୍ତିନି। ତାପରେ ତାକୁ ସାଙ୍ଗେ ସାଙ୍ଗେ ଏଇଠି ମୋର ଗୋଟେ ଦେଢ଼ଶୁର ହେବେ, ସିଏ ଆଉ ମୋ ନଣନ୍ଦ ଆଉ ମୋ ଶ୍ୱଶୁର ସମସ୍ତେ ଦୁଇଟା ଗାଡ଼ି ନେଇକି ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ସେଠି ଡକ୍ଟର କହିଲେ ତାକୁ ମାନେ ସିଭିଅର୍ ଥଣ୍ଡା ପ୍ରବଳ, ଜ୍ୱର ପ୍ରବଳ ଆଉ କଫ ପୁରା ଜାକି ଦେଇଛି ନା, ସେ ନିଶ୍ୱାସ ନେଇପାରୁନି, ଖାଇ ବି ପାରୁନି, ନିଶ୍ୱାସ ନେଇପାରୁନି। ଆଉ ସେଥିପାଇଁ ତାକୁ ମେଡ଼ିକାଲରେ ସାଙ୍ଗେ ସାଙ୍ଗେ ଗୋଟେ ହେଭି ଡୋଜ୍ ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଭଲ ଲାଗିଲା ତାକୁ ଟିକେ। ସେଠି ଡକ୍ଟର କହିଲେ ତମେ ସେ ଘଣ୍ଟେ ଟିକେ ୱେଟ୍ କର, ତାପରେ ସେ ଟିକେ ଭଲ ହେଇଯାଉ, ତାପରେ ନେଇଯିବ ଘରକୁ। ପୁଣି ଇଞ୍ଜେକ୍ସନ୍ ଦେଲେ, କିଛି ବହୁତ ଗୁଡ଼ାଏ ମେଡ଼ିସିନ ବି ତାକୁ ତାର ଲେଖିଛନ୍ତି, ଖାଇବ। ସକାଳେ ଇଞ୍ଜେକ୍ସନ୍ ନେଇଛି, ମେଡ଼ିସିନ ଖାଇନି। ଅବିକା ଯାଇକି ଶୋଇଥିଲା। ଆସିଥିଲେ ସେ ନାନୀ ଜଣେ ଦେଖିବା ପାଇଁକା, କାହିଁକିନା ଛୋଟ ଛୁଆ ନା। ସମସ୍ତଙ୍କ ମୋ ଶାଶୁ, ମୋ ସାନ ଶାଶୁ, ମୋ ଶାଶୁ ସମସ୍ତେ କାନ୍ଦିକି ପୁରା ଛାନିଆ। ତାପରେ ମେଡ଼ିକାଲ ଯାଇଥିଲା, ଆସିଲା, ଆସିକି ତା ଅପା ତାକୁ ଖୁଆଇଦେଲେ। ଖୁଆଇ ଦେଇକି ଆଉ ଗାଧୁଆ ପାଧୁଆ କଲେନି, ଗରମ ପାଣି କରିକି ଦେଲି, ସେ ପୋଛି ପାଛି ଦେଲେ, ଶୋଇଥିଲା। ସେ ଏବେ ଉଠିକି ଖାଲି ମାନେ ଦେହଟା ଭଲ ନାହିଁ ନା, ଚିଡ଼ଚିଡ଼ା ହେଉଛି, ଖେଳିବା ପାଇଁକା ଇଚ୍ଛା ହେଉନି, ଏମିତି ହେଉଛି। ଆଉ ତାପରେ ମୋ ଦେହ ଭଲ ନାହିଁ, ମୁଁ ରାତି ଅନିଦ୍ରା ହେଇଛି, ମୋତେ ଥଣ୍ଡାକୁ ମାନେ ମୋତେ କାଶ ହେଉଛି, ପ୍ଲସ୍ ମୋ ତଣ୍ଟି ପଡ଼ିଯାଇଛି, କଥା ବି ଠିକ୍ସେ କହିପାରୁନି। ତାପରେ ମୋର ସିଜେରିଆନ୍ ହେଇଥିଲା ନା, ତ ରାତି ସାରା ବସିକି ମୋ ପେଟ ପୁରା ଦରଜ ହେଇଯାଇଛି। ଆଉ ମୁଁ ବି ଠିକ୍ସେ ଚାଲିପାରୁନି, ଠିକ୍ସେ ଛିଡ଼ା ହେଇପାରୁନି। ରୋଷେଇ ଘରେ ଛିଡ଼ା ହେଇକି କେମିତି ରୋଷେଇ କରିବା ପାଇଁ ଭାରି କଷ୍ଟ ହେଉଛି। ତାପରେ ବାପା ମା' ଟିକେ ଯାଇଛନ୍ତି ବଜାର, ସିଏ କ'ଣ ଆଣିବା ପାଇଁକା ଯାଇଛନ୍ତି। ତାପରେ ମୋ ନଣନ୍ଦ ଝିଅ ଧରିଛନ୍ତି। ମୁଁ ଆସିକି ଦେଖନ୍ତୁ ଟାଇମ୍ କେଇଟା ହେଲାଣି, ଦେଖନ୍ତୁ ଟାଇମ୍ ଆସିକି 1:30 ନା 12:30 ହେଲାଣି।
ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, 1 ବାଜିବ ଅବିକା ରୋଷେଇ କରିବି। ମୁଁ ସକାଳେ ଖାଇନି, କାହିଁକିନା ମୋ ପେଟଟା ଭଲ ଲାଗିଲାନି, ସେଥିପାଇଁ ଖାଇଲିନି। ସକାଳୁ ଦେଖିକି ଏତେ ସବୁ ଛାନିଆରେ ମୋ ଦେହଟା ବି ଭଲ ଲାଗୁନି, ତାପରେ ମୋତେ ବି ଭୋକ ଲାଗୁନି। ମିଷ୍ଟି ତାର ଏଇଠି ଥିଲା, ସାଙ୍ଗେ ସାଙ୍ଗେ ପଳେଇଲା ରାସ୍ତାକୁ। ମୁଁ କହିଲି, ମୋ ନଣନ୍ଦକୁ କହିଲି ନେଇଯାଅ ତାକୁ ଟିକେ ରାସ୍ତାରେ ବୁଲେଇବ, ଅବଶ୍ୟ ତାକୁ ଟିକେ ଭଲ ଲାଗିବ। ଘର ଭିତରେ ନା ଶୀତ ଉଠଉଛି, ଶୀତ ଦିନ ଏବେ ତ ଯେଉଁ ଶୀତ ହେଉଛି ବାବା, କହିବାର କଥା ନାହିଁ। ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇଲେ ବି ଶୀତ ଛାଡ଼ୁନି, ସେଥିପାଇଁ ଦୁଇ ଦୁଇଟା ବ୍ଲାଙ୍କେଟ୍ କାଢ଼ିକି ବି ଝିଅ ମୁଁ ଦୁଇ ଜଣ ଘୋଡ଼େଉଛୁ। ରୁମ୍ ହିଟର୍ ବି ଅଛି, ରୁମ୍ ହିଟର୍ ଏତେ ଟିକେ ଗରମ ହେଉନି, ସେ ଟିକେ କ'ଣ ମେସିନ୍ଟା ଖରାପ ଅଛି, ଗରମ ହେଉନି। ନହେଲେ ସେ ବହୁତ ଗରମ ହୁଏ, ରୁମ୍ରେ ଲଗେଇଦେଲେ ଗରମ ହୁଏ, ଘୋଡ଼େଇ ନ ଘୋଡ଼େଇଲେ ବି ଚଳିବ। ମୁଁ ଅବିକା ଚାଲି ରୋଷେଇ କରିବା ପାଇଁ। ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଗକୁ ଆଗକୁ କ'ଣ ସବୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାପା ମା ଯାଇଛନ୍ତି କ'ଣ ଆଣିବା ପାଇଁକା, ବଜାର ଯାଇଛନ୍ତି, କ'ଣ ମାନେ ଝିଅର ନେଇକି ଯାଇଛନ୍ତି ସବୁ ବଳା, ଯେଉଁ କ'ଣ ତାର 21 ପୂଜାରେ ବହୁତ ଜିନିଷ ମିଳିଥିଲା ଝିଅର, ଯାଇଛନ୍ତି ସବୁ ଭାଙ୍ଗି ଯାଇଛି କେତେ 9 ହଳ 10 ହଳ ଭଳିଆ ବଳା ପାଉଁଜି ମିଶିକି ତାର ଭାଙ୍ଗି ଯାଇ, ସେ ବଦଳେଇକି ତା ଜନ୍ମଦିନ ଆସିଲା ନା, ମିଷ୍ଟି ଜନ୍ମଦିନ ଆସୁଛି ଜାନୁଆରୀ ମାସରେ, ତାପରେ ସେଇଆକୁ ବଦଳେଇକି ତା ପାଇଁ ଗୋଟେ କ'ଣ ନେଇକି ଆସିବେ। ଆଉ ମୋ ନଣନ୍ଦଙ୍କ ପାଇଁ ବି କ'ଣ ନେଇକି ଆସିବେ, ଯାଇଛନ୍ତି ଆଣନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି କ'ଣ ନେଇକି ଆସିବେ। ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆଉ ମିଷ୍ଟି ବି କୁଆଡ଼େ ଯାଇଛି ଆସୁ, ତାକୁ ବି ଟିକେ ଦେଖିବେ। ମୁଁ ଚାଲି ରୋଷେଇ କରିବି। ମା ବାପା ବଜାରରୁ ଆସିଗଲେ, ଦେଖନ୍ତୁ ବଜାରରୁ କ'ଣ ନେଇକି ଆସିଛନ୍ତି, ପାଉଁଜି। ମିଷ୍ଟି ପାଇଁ କିଛି ଆସିଲାନି, ତା ପାଇଁ ନଥିଲା। ଏଇଟା ଆସିଛି ଆମ ନିତୁଅ ପାଇଁ ଆଇଛି ଏଇ ପାଉଁଜିଟା। ବାପା ମା ଯାଇଥିଲେ, ଏଇ ପାଉଁଜି ନେଇକି ଆସିଛନ୍ତି ବଜାରରୁ। ବଢ଼ିଆ ଲାଗୁଛି ନା? ପୂଜା କରିବୁ ତ କାମୁଡ଼ି ପକଉଛି। ମାନେ ପାଦ ଛୋଟ ହେଇଯାଉଛି, ପାଉଁଜି ବଡ଼ ହେଇଯାଉଛି। ନା, ପାଦ ଛୋଟ, ପାଉଁଜି ବଡ଼ ହେଇଯାଉଛି। ଥା ଥା, ଭଲ ଲାଗୁନି ତମ ଗୋଡ଼କୁ, ଜେଜେମା ଗୋଡ଼କୁ ଭଲ ଲାଗିବ ନା? ଜେଜେମା, ଜେଜେମା ଲୋ, ଜେଜେମା ଲୋ, ଝୁମୁରୁ ଝୁମୁରୁ ଗୋରି ପାଦ ପାଉଁଜି ଗୀତ ଅଛି ନା କଣ? ପୂଜା ଲୋ ବାବା, ଝୁମୁରୁ ଝୁମୁରୁ ଗୋରି ପାଦ ପାଉଁଜି। କଣ ଝାଡ଼ି ପଡୁଛି ପାଉଁଜିଟାକୁ ଧର, ଦେଖି ହଁ, ଇଏ ହେଲେ ଆମର କଜିଆ ବହି ନାନ୍ଦୁରବୁଢ଼ୀ। ନାଇଁ, ଆମ ଜେଜେମା ବହୁତ ଭଲ, କ୍ୟୁଟ୍। ଦେଖିପାରୁଛ କେତେ କ୍ୟୁଟ୍, କ୍ୟୁଟନେସ୍। ସେଥିପାଇଁ ଦେଖ ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଛୁ। ଇଏ ମୋର ବଡ଼ ଯା, ମୁଁ ତାଙ୍କ ସାନ ଯା। ହେ ଦେଖ ମିଷ୍ଟି କହୁଛି, ମିଷ୍ଟି ଆଇଲାଣି ଦେଖୁଛ, ସେ ପୁରା ଆଜି ଝାଉଁଳି ପଡ଼ିଛି, ତା ଦେହ ଭଲ ନାହିଁ, କେମିତି ତା ମା କୋଳରେ ସେ ଦେଖ। ଗେଲି ଲୋ ଗେଲି, ଏଇ ଗେଲି ଗେଲି, କେ ଦିହ ଭଲ ନାହିଁ, ଦିହ ଭଲ ନାହିଁ। ଅନେଇଛି କେମିତି, ମୁହଁ ଶୁଖେଇ ଦେଇଛି, ମୁହଁ ଶୁଖେଇଛି। ଦେଖ ମୋ ଝିଅ କେମିତି ତା ମା କୋଳରେ ତା ପିଇକି ଶୋଇଛି, ତା ଦେହ ଭଲ ନାହିଁ। ପାଉଁଜିଟା କେମିତି ଲାଗୁଛି କମେଣ୍ଟ କରି କହିବେ। ୟାର ପ୍ରାଇସ୍ କେତେ କିଏ କହିପାରିବ? ଆମ ମ୍ୟାଡ଼ାମ୍ ନାଇଲେ, ଯାହା ପାଇଁକା ଆଇଛି ପାଉଁଜି, ସିଏ ଅବିକା ନାଉଛନ୍ତି। ଦୁଇ ଜଣ ଏକା ନେଲ୍ ପଲିସ୍ ନେଇଛନ୍ତି, ଭାବିବନି ଗୋଟେ ପାଦ ବୋଲି, ଆଉ ଜଣଙ୍କ ପାଦ। କୋଉ ଭଳିଆ, କୋଉ ଭଳିଆ ପାଉଁଜି, ଏଇଭଳିଆ ପାଉଁଜି। ସଫ୍ଟ ସଫ୍ଟ ଲଗେଇବ ତମେ, ସଫ୍ଟ ଆହୁରି ହବ।
ଗାଡ଼ି ଚାବି ଦେ, ଗାଡ଼ି ଚାବି ଦେ।
ଜେଜେମା କାଲି କହୁଛି, ଜେଜେମା କହୁଛି ମୁଁ କ'ଣ କଳା ପଡ଼ିବ, ମୁଁ କ'ଣ କଳା, ଗୋରି ଲୋ ଗୋରି। ଝୁମୁରୁ ଝୁମୁରୁ ଗୋରି, କଣ ଝୁମୁରୁ ଝୁମୁରୁ ଗୋରି ପାଦ ପାଉଁଜି। ଆଜିକାଲି ପାଉଁଜି ଏଇଭଳିଆ ବାହାରିଲାଣି, ଆଉ ଘୁଙ୍ଗୁରୁ ବାହାରିଲାଣି। ଇଏ ତା ଏଇଟା ଆହୁରି ଭଲ, ଘୁଙ୍ଗୁର ଗୁଡ଼ା ବାହାରିଛି।
ଏଇଟା ବଡ଼ ଫାଡ଼ିକି।
ଆଉ ସେ ବା କହିଲେ, ତମେ ମନା କଲ।
କହିଲା, ତୁ ମନା କଲୁ, ମୁଁ ନଗେଇକି ଆଣିଥାନ୍ତି ତା ପାଖକୁ।
ତୁ କହିଲି ଲଗେଇବା ପାଇଁ କହିଥିଲି, ତୁ କହିଲି ଚେଞ୍ଜ କରିବା।
କଣ ପାଉଁଜି? ପାଉଁଜିଟା କିନ୍ତୁ ଭଲ, ଡିଜାଇନଟା ଭଲ ହେଇଛି।
ସେ ପାଉଁଜି ନଗେଇଦବନି, ଘୁଙ୍ଗୁରୁ ତ କାଢିକି କାଢିକି ଦିମି।
ତୁ କଣ କହୁଛୁ?
ତୋର ନାହିଁ, ତୋର ମିଳିଲାନି ପାଉଁଜି।
ତୋର ନଗେଇକି ନେଇ।
ମୋ ଝିଅ ଆଜି ମୁହଁ ଶୁଖେଇଛି ଲୋ, ଭଲ ଲାଗୁଛି।
ଲମ୍ବାଟା ଥିବ।
ଗେଲି ଏଇ।
କେମିତି
ଗୋଟେ ଛୁଆଟା କାନ ପାଚି ଯାଇଛି, କେମିତି ହଉଛି ଲୋ, ଆଉଳି ଖାଉଛି, କଲେଜରେ ପଡ଼ିଲାନି ଆଉଳି।
ପୂଜା ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି, ପିନୁ ଭାଇ ବି ଥିଲା।
ଆଉ ସେ ଲାଲି ଫାଲି ଦିଅ।
ଏ ଦେଖ, ପଶିକି।
କେକ୍ ନେଇକି ଆଇଲା କଣ?
ପଶିକି।
ହଁ, ମିନାର।
ହେଲା, ହେଇଛି ହେଇଛି। ସେ ଏଇଭଳିଆ ପାତିଛି ନା କାନ?
ହେଲା।
ଜର ହେଇଛି ବୋଲି କାନ୍ଦ।
ନା ନା, ସେ ମାନସୀ ଭାଉଜ ଇଏ ତାଙ୍କ ଛୁଆ।
ତା ଛୁଆ।
ଦେଖ।
ତାଙ୍କ ଛୁଆ।
ଆମ ପେଚେଇ ପାଇଁ ଆମ ପେଚେଇ।
ନାଇଁ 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 କିଲା ଦେଇ।
ଦେଖ ଦେଖ।
ଛୋଟ ଛୁଆ ସମସ୍ତେ।
ବାଜାରି ତ ଡୁପ୍ଲିକେଟ ତାହେଲେ ଆଣୁଛୁ କି?
ଗେଲୁ ଗେଲୁ ଗେଲୁ।
ବୋ ଖାଇ।
ଏଇ ଏଇ ତାତା।
ମୁଁ ଦେଖିନି ଜାଗା, ବାପା କାକିଥିଲେ, ଇଏ ମୁଁ ଧରିଥିଲି। ତାପରେ ଯେତେବେଳେ ପାଚ
କେମିତି ହେଲା ମାନ? କେମିତି ହେଲୁ ଗେଲୁ ଚୁନା?
ପୁରା ଆଖି ବନ୍ଦ କରିଦେଲା।
ଚୁନୁ କାଇଲୁ? ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଆଜି ପୁରା ମୁହଁ ଖୁସେଇ ଦେଇଛି, ମୁହଁ ଖୁସି ନେଇଛି ତ ଭୋକ ଲାଗିଲାଣି। କି ହେଲୋ ଗେଲି? ମୋ ଚୁନୁ କାଇଲୁ? ଯାଉଛି ଯାଉଛି ଯାଉଛି। ମୋ ଚୁନୁ କାଇଁ? ମା ଖାଇବ, ମା ଖାଇବ, ମା ଖାଇବ, ଖାଇବ ଆଜି ଆମର। ହଁ, ମା ଖାଇବ ଲୋ। ମୋ ଝିଅ, ମୋ ଝିଅ ମା ଖାଇବ ଲୋ, ମୋ ଝିଅ ମା ଖାଇବ। ଅନା ଗେଲି, ଏ କା କା କା। ଗୋଟେ ପିଲା ନାଚୁଛି ଲୋ, +3 ପଡ଼ିଲାଣି, ଆମେ ଦେଇ ଦେଇ ନାଚ। ଟାଟା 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 ଟାଟା। ଆଜ୍ଞା, ପୂଜା ମା ଡାକୁଛନ୍ତି। ଲିସା ତାକୁ ଆଣିବ, ଖୋଇଦେମି। ଆଁ ସବୁ କଲେଜ ଯାଇଥିଲେ, ଏବେ ଆସିଲେ କଲେଜରୁ। ଆଜି ଆମର ହେଇଛି ଚିକେନ ତରକାରୀ। ଆଜି ଆମର ଚିକେନ ତରକାରୀ ହେଇଛି। ଆଜି କିଛି ରେସିପି ଫେସିପି ବନେଇନି, ଆଜି ବ୍ଲଗ୍ ବନେଇଦେଲି। ଚିକେନ ତରକାରୀ କାହାର ଫେଭରାଇଟ୍? କିନ୍ତୁ ମୋତେ ବହୁତ ଭଲ ଲାଗେ ଚିକେନ ତରକାରୀ। ଚିକେନର ଯେକୌଣସି ଆଇଟମ୍ ମୋତେ ବହୁତ ଭଲ ଲାଗେ। ମୋର ଚିକେନ ବହୁତ ଫେଭରାଇଟ୍। ଏଠି ଆଉ ଗୋଟେ ପାଉଁଜି ପଡ଼ିଛି, ସଫା ହେବ। ଏଇଟା ପୁରୁଣା ପାଉଁଜି। ମୋ ରୋଷେଇ ସବୁ ସରିଗଲା। ସବୁ କ'ଣ, ଖାଲି ଭାତ ଚିକେନ ହେଇଛି ଆଜି। ଆଜି ଆଉ କିଛି ହେଇନି। ମିଷ୍ଟିର ଆଇଛି, ପାଉଡ଼ର ଆଣିଛନ୍ତି ବାପା। ତାର ବାଇକ୍ ବାଟରୁ ଆସିଛି। ଏଇଟା ହଜମ ପାଇଁ ସେ ଖାଉଛି। ଏଇଟା ତାର ପାଉଡ଼ର ଖାଉଛି ଆଉ ଲ୍ୟାକ୍ଟୋଡେକ୍ସ। ମିଷ୍ଟି ଲ୍ୟାକ୍ଟୋଡେକ୍ସ ଖାଇ। ଆଗରୁ ଖାଉଥିଲା ନାନପ୍ରୋ ଖାଉଥିଲା, ତାର ଅଧିକ ପ୍ରାଇସ୍ ନାନପ୍ରୋ ବାବାରେ। ସେ 400 ଗ୍ରାମକୁ ହେଲା 800 କେତେ ଟଙ୍କା। ଏଇଟା ଲ୍ୟାକ୍ଟୋଡେକ୍ସଟା, ଏଇଟା ଟିକେ କମ୍ ପଡ଼ୁଛି। ସେତେବେଳେ ଛୋଟ ଥିଲା, ଛୋଟ ଥିଲା, ଖାଇଦେଉଥିଲା, ମାନେ 10 ଦିନ 15 ଦିନ ପଳାଉଥିଲା। ବଢ଼ିଗଲା ନା, 4 3-4 ଦିନ ସରିଯାଉଥିଲା। ସେଥିପାଇଁ ଏବେ ଏଇଟା ଖାଉଛି। କେଜିକିଆ ଏଇଟା ନେଉଛି କେତେ, 800 କେତେ ଟଙ୍କା ନେଉଛି। ଯାହା ବି ହେଲେ ୟା ଭିତରେ ତା ଭିତରେ ବହୁତ ଡିଫରେନ୍ସ। ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି ଆଉ ସମସ୍ତେ ବି ଖାଇସାରିଲେଣି। ଆଉ ମୁଁ ଅବିକା ସବୁ କାମ ସାରିକି ପଳେଇ ଆସିଲି ଛାତ ଉପରକୁ। ମୁଁ ଖାଇବା ନେଇକି ମୁଁ ଛାତ ଉପରେ ବସିକି ଖାଇବି, କାହିଁକିନା ଘରେ ତଳେ ପୁରା ବହୁତ ଥଣ୍ଡା ଲାଗୁଛି ଆଉ ଶୀତ ଲାଗୁଛି। ସେଥିପାଇଁ ଇଚ୍ଛା ହେଉନି ତଳେ ବସିକି ଖାଇବା ପାଇଁକା। ସେଥିପାଇଁ ଛାତ ଉପରେ ଖରା ପଡ଼ିଛି ଦେଖନ୍ତୁ, ସେଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରେ ଖରାରେ ବସିକି ଖାଇବା ପାଇଁକା। ଆଉ ଆଜି ବି ବିଶେଷ କରି କିଛି ବେଶୀ ଆଇଟମ୍ ହେଇନି, ଖାଲି ଚିକେନ୍ ଭାତ ହେଇଛି। ସେପଟେ ତ ମିଷ୍ଟି ପାଇଁକା ସମସ୍ତେ ବ୍ୟସ୍ତ ରହିଲେ, ମନଟା ଭଲ ନଥିଲା। ଆଉ ଖାଲି ବାପା ଚିକେନ୍ ଆଣି ଦେଇ ଦେଇଥିଲେ, ମୁଁ ଚିକେନ୍ ଆଉ ଭାତ ରୋଷେଇ କରିଥିଲି, ଆଉ କିଛି ସେମିତି କରିନି। ମୁଁ ଅବିକା ଚାଲିଲି ଖାଇବା ପାଇଁକା। ମୁଁ ନେଇକି ଆସିଛି ମୋ ପାଇଁ ଭାତ, ଚିକେନ୍, କାକୁଡ଼ି ଆଉ ତା ସହିତ ଖଟା। କାଲି ଖଟା କରିଥିଲି, ଥିଲା ଫ୍ରିଜ୍ରେ, ତ ଗରମ କରିକି ନେଇ ଆସିଲି। ଅବିକା ଖାଇଦେଇକି ପୁଣି ତଳେ ବହୁତ କାମ ଅଛି। ମିଷ୍ଟିର ପୁଣି ଛତୁଆ କରିବି। ମିଷ୍ଟି ବି ଖାଇଥିଲା ଛତୁଆ, ସିଏ ଆଉ ପାଣି ପିଇନି, ତାକୁ ଗଲେ ପାଣି ପୁଣି ଦେବି ପିଇବା ପାଇଁକା। ଆଉ ମୋର ତ ତଣ୍ଟି ପଡ଼ିଯାଇଛି, ମୁଁ ଠିକ୍ସେ କଥା ବି କହିପାରୁନି। ହଉ, ମୁଁ ଚାଲିଲି ଖାଇବା ପାଇଁକା। ଆପଣମାନେ ସେମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଖାଉଛି ଏଠି ମିଷ୍ଟି ତାର ଇ ଇ ମୋବାଇଲ ଉପରେ ଚଢ଼ିଗଲା। ଲେ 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 ଲେ, ଗେଲୁ ଗେଲୁ।
ତୁ କଣ ମୋ ଫୋନ କଣ ଜାଣିପାରୁନୁ?
ଗେଲୁ, ମୁଁ ଏଇଠି ଅଧା ଖାଇଛି, ମିଷ୍ଟି ତାର ଛାତ ଉପରୁ ପଳେଇଗଲାଣି। ବାବା, ସେ ପୁରା ବୁଟ୍ ଫୁଟ୍ ନାଇକି ପୁରା ସକାଳେ ଦେହ ଖରାପ ଥିଲା, ଏବେ ସନ୍ଧ୍ୟାବେଳେ ପୁରା ପିନ୍ ପାନ୍ ହେଇଯାଇଛି। ଗୋଟେ ପିଲା ସକାଳେ ଥଣ୍ଡା ଜ୍ୱରରେ ଏମିତି ହେଲା, ସେ ପୁଣି ତା କତିରୁ ଛଡ଼େଇ ଖାଉଛି। କ'ଣ ଖାଉଛୁ ବୋ? ହଁ, ପୁଣି କମଳା ଛଡ଼େଇ ଖାଉଛି। ଇ ଗେଲି ଗେଲି, ଏଇଠିକା ଏଇ ପଡ଼ି ପଡ଼ି ପଡ଼ି। ଦେଖ କ'ଣ ଖାଉଛୁ, କ'ଣ ଖାଉଛୁ, ଦେଖ କ'ଣ ଖାଉଛୁ ଲୋ ବାବା ଲୋ। ଏଇ ସେ ବସି
ଆ ମାନେ ଦେ। ହଁ, ନଡୁଆ ଦବ, ନଡୁଆ ଦେଇଦବ, ଲେମ୍ବୁ ଦବ ନା?
ସେ ଚାରିପଟେ ବୁଲୁଛି। ସୁନୁ ସୁନୁ ରେ, କ'ଣ ଖାଉଛୁ?
କ'ଣ ଖାଉଛୁ? ହାଇ କହିଦେନି, ଟାଟା ଟାଟା ଟାଟା। ଦେଖନ୍ତୁ ଏଠି କେମିତି ନାଚ ହେଉଛି। ଲାଷ୍ଟ ମିଷ୍ଟି ବି ଆସିକି ନାଚିବ। ଆକ୍ଚୁଆଲି ମୋବାଇଲରେ ଗୀତ ବାଜୁଥିଲା ନା, ମୁଁ ଟିକେ ମ୍ୟୁଟ୍ କରିଦେଇଛି ଗୀତକୁ। ଛମ୍ ଛମ୍ ଗୀତ ବାଜୁଥିଲା, ସେଇଥିରେ ନାଚୁଥିଲେ। ଏସବୁ ମୋ ଝିଆରୀ ଏବେ। ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗୁଥିବ। ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେକ୍ସଟ ଟାଇମ୍ ଏକ ଦମଦାର ଭିଡ଼ିଓ ନେଇକି ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିବ। ଆପଣ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ।